ଅଣ ଓଡ଼ିଆ ଅଫିସର କାମ କରନ୍ତୁନି, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଯେ ସ୍ପୋର୍ଟସ ସେକ୍ରେଟାରୀ ଥିଲେ, ମୁଁ ନାଁ ଧରିବାକୁ ଚାହେଁ ନା, ଓଡ଼ିଶାର ମାନଚିତ୍ର ବଦଳି ଦେଇ ସେ କ୍ରୀଡ଼ା ଷ୍ଟାଡିୟମରେ 30ଟା ଯାକ ଜିଲ୍ଲା। ସୁନ୍ଦରଗଡ଼ରେ ହକି, ଏଠି ହକି, ଯାହା ଦେଖ ୟୁନିଟ୍ ୱାନ୍ରେ ଫୁଟବଲ ଏକାଡେମୀ। ଯେ ଥିଲା ଅର୍ବାନ ସେକ୍ରେଟାରୀ, ଓଡ଼ିଶା ଯାକ ପ୍ରତି ଏନ୍ଏସିରେ ପାଣି, ପିଇବା ପାଣି, ରାସ୍ତାଘାଟ। ମୁଁ ତାଠୁ ନେଇଛି 2700 କୋଟି ଟଙ୍କା ଜଟଣୀ ୱାଟର ସପ୍ଲାଇ ଧରାଜରୁ ନେଇଛି, ଡେ ଆଣ୍ଡ ନାଇଟ୍।
ସାର୍, ଓଡ଼ିଶାର ଅସୁବିଧା ଶବ୍ଦଟା କଂଗ୍ରେସର ନା ବିଜେପିର?
ବିଜେପି କଂଗ୍ରେସ ଶସ୍ତା କଥାବାର୍ତ୍ତା କରେନି, ସର୍ବଭାରତୀୟଙ୍କୁ ନେଇକି କଂଗ୍ରେସ ଚାଲେ, ସମସ୍ତଙ୍କୁ ନେଇ।
ସାର୍, କଂଗ୍ରେସ ଓଡ଼ିଶା ପାଇଁ ଯାହା କରିଛି, ବିଜେପି କେତେ ବର୍ଷ ଲାଗିବ କରିବା?
ଏ 7 ଜନ୍ମ ନେବ, ମୋହନ ବାବୁ ହେଲେ ପୁରା 30 ଜନ୍ମ ନେବାକୁ ପଡ଼ିବ। ଯଦି ମୋହନ ବାବୁ ରହିବେ ମୁଖ୍ୟମନ୍ତ୍ରୀ, 30 ଥର ଜନ୍ମ ନେବାକୁ ପଡ଼ିବ। ଆଉ ଏଇନା 7 ଥର ଜନ୍ମ ନେବାକୁ ପଡ଼ିବ, ଯେତିକି ନବୀନ ପଟ୍ଟନାୟକ କରିଯାଇଛି। ଆଉ କଂଗ୍ରେସ ଯେତିକି କରିଦେଇଯାଇଛି, ମିନିମମ୍ ଆହୁରି 25 ବର୍ଷ ଆଗକୁ ଲାଗିବ।
ସାର୍, ଆପଣଙ୍କୁ ଲାଗୁଛି କି ବିଜେପି କେତେ ଦିନ ରହିବ ଓଡ଼ିଶାରେ?
ଏ ଦେଖ ତମେ, ଆର ମାସ ବେଳକୁ ରାହୁଲ ଗାନ୍ଧୀ 37 ଜଣ ଏମପି ରିଜାଇନ୍ କରି ଆସିବେ। ଇଏ ଗୋଟେ ମାନେ ହାତ ମାରିକିରି, ତେଲ ମାରିକିରି, ପଇସା ଦେଇକି, ଲାଞ୍ଚ ଦେଇକି ରହିଛି। ବିହାର ନୀତିଶ କୁମାର, ଆରେ ବାପରେ ବାପରେ, ମୋଷ୍ଟ ଡେଞ୍ଜରିୟସ୍ ସୁବିଧାବାଦୀ। ସେ କୋଉଦିନ ଖସିବ। ନେଇଗଲା ତାର 52,000 କୋଟି, ଫେର ନେଇଗଲା ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି। ଇଏ ଇଆଡ଼େ ନେଇଗଲା କିଏ? ନାଇଡୁ। ନାଇଡୁ ତା ଶ୍ୱଶୁର ନୁହଁ, ଶ୍ୱଶୁର ନେଇ ତା ଘରେ ଶୁଆଇଲା। ଦେଖିଲା ବେଳକୁ ରାତି ପାର ମୁଖ୍ୟମନ୍ତ୍ରୀ ତା ଏଣ୍ଟିନା ହାର୍ଟ ଫେଲ୍ କରି ମରିଗଲା। ଏଗୁଡ଼ା କାହାର ନୁହଁ। ତାପରେ ଦୟାରେ ହେଇଛି ଓଡ଼ିଶାର 20 ଏମପି ପାଇକିରି। କାହିଁ ଇଣ୍ଡଷ୍ଟ୍ରି ସ୍ମାର୍ଟ ଲିଷ୍ଟରେ କାହିଁ କ'ଣ ଦେଇଛି ଆମକୁ? ବିହାରକୁ ଦେଲା, ଆନ୍ଧ୍ରକୁ ଦେଲା, ସ୍ପେଶାଲ ଫାଇନାନ୍ସ ପ୍ୟାକେଜ କାହିଁ? ତେଣୁ ଏ ସରକାର ରହିବନି, ମନକୁ ଭୁଷୁଡ଼ିଯିବ, ଅପେକ୍ଷା କର।
ନୂଆଖାଇରେ ମୁଖ୍ୟମନ୍ତ୍ରୀ ଯାଇକି ପଶ୍ଚିମ ଓଡ଼ିଶାରେ ଯୋଉ ପିଏମ କିଷାନ ଯୋଜନା କରିଛନ୍ତି।
ଭଲ କରିଛନ୍ତି। ହେରା ଇଏ ନବୀନ ପଟ୍ଟନାୟକ ଦେଇ ଆସୁଥିଲା କାଳିଆ ଯୋଜନା ନାଁରେ, ଏଇ ସେଇ ଆଉ ଖାଲି ରଙ୍ଗ ବୋଳିବା କଥା, ଯେମିତି ଲକ୍ଷ୍ମୀ ବସ୍।
ଇଏ ବିଜେପି ସରକାର କିଛି କରୁନାହାନ୍ତି, ଆପଣଙ୍କ କଥାରେ ଖାଲି ନାଁ ବଦଳାଉଛନ୍ତି।
ଖାଲି ନାଁ ବଦଳା ବତାଇ। ଦେଖୁନ, ଲକ୍ଷ୍ମୀ ବସ୍ ହଳଦିଆ ଲଗା ହେଇଗଲା, ନେଳି କାଢ଼ିଦେଲେ। ଆମେ କଂଗ୍ରେସିଆ ହେଲେ ଆମେ ହଳଦିଆ ପୋଛିଦେବୁ, ନେଳି ପୋଛିଦେବୁ, ତିରଙ୍ଗ ଲଗେଇଦେବୁ ଆମ ବାପାଙ୍କ ପଇସାରେ। ଇଏ ତାଙ୍କ ଜେଜିଙ୍କ ପଇସା ଲଗେଇଛନ୍ତି, ଇଏ ତାଙ୍କ ଅଣ ଜେଜିଙ୍କ ପଇସା ଲଗେଇଛନ୍ତି, ଆମେ ଆମ ବାପାଙ୍କ ପଇସା ଲଗେଇଲୁ। ଏ ଧପଉଛ ରାଜନୀତି ଦଳ ସବୁ, ଏ କାହା ପଇସା ଭାଇ? ଯୋଉ କଲର ବଦଳୁଛି, କାହା ପଇସା ତମେ ନେଳି ବୋଲୁଛ ଭାଇ? କାହା ପଇସା ତମେ ହଳଦୀ ବୋଲୁଛ ଭାଇ? କାଳିଆ ଯୋଜନା ନାଁରେ କିଷାନ ଯୋଜନା ଦିଅ ଭାଇ, ଚାଷୀ ବଞ୍ଚନ୍ତୁ। 72 ଭାଗ ଚାଷୀ ଆମେ। ଧନ୍ୟବାଦ ନବୀନ ପଟ୍ଟନାୟକ, କାଳିଆ ଯୋଜନା କରି ଆମକୁ ଠିଆ ଗୋଡ଼ ନିଜ ଗୋଡ଼ରେ ଠିଆ କରେଇଛ।
ଲୋକଙ୍କୁ କୁଡ଼ି କରିଦେଇଛନ୍ତି ଏମିତି।
ଏକଦମ କୋଡ଼ିଆ ବୋଲି କୋଡ଼ିଆ, ଯୋଉ ଟଙ୍କିକିଆ ଚାଉଳ କୋଡ଼ିଆ କରିଦେଇଛି। ଆମ ଲୋକ କ'ଣ କ୍ଷୀର ପିଉଛନ୍ତି ମାଠୁ? ଆରେ କୋଡ଼ିଆ, ତମେ ଏଇନା ଯାହା ଯୋଉ ଗାଁକୁ ଯିବ, ମୁଁ ପିଲାଦିନୁ ମୋ ଗାଁ ମୋ ବାରିକି ଯାଏ, ଏଇଠି ଭୁବନେଶ୍ୱରରେ କାକୁଡ଼ି ଫୁଲ ଫୁଟୁଥିବ, ସକାଳୁ କଖାରୁ ଫୁଲ ତୋଳିବ, ଇଭିନିଂ ଜହ୍ନି ଫୁଲ ଫୁଟିବ, ଅଳ୍ପ ବାଇଗଣ। କିଛି କରିବାନି ଆମେ, କୋଡ଼ିଆ ମଦ ଗଞ୍ଜେଇ ଖାଇକି ଶୋଇବା। ଆରେ ମୁଁ ଜମି 10 ଏକର ଚାଷ କରେ, ମୂଲିଆ ମିଳୁନାହାନ୍ତି। ପଇସା ଦେଲେ ବି ସେ କହନ୍ତି ଆଉ ଦରକାର ନାହିଁ ଆମର ଆଜ୍ଞା, ଆଉ ଟଙ୍କିକିଆ ଚାଉଳ ଆମର ଘରେ, ଆଉ କ'ଣ ହବ ଆମର? ମୁଁ 5 ଏକର ଜମି ଏପର୍ଯ୍ୟନ୍ତ ପଡ଼ିଆ ପକେଇଛି। ମୁଁ ନିଜେ ଚାଷ କରି ବଞ୍ଚେ, ଛୋଟିଆ ପୋଖରୀଟେ ମାଛ ଚାଷ କରେ, ନିଜେ କରିବା ସାରୁ ଏସବୁ ଚାଷ କରୁ, ଆମେ ନିଜେ ଖାଉ, ନିଜେ କରଉ, ନିଜେ ଖାଉ। ଦୁଃଖଦାୟକ, ଲୋକ କୋଡ଼ିଆ ହେଇଯାଇଛନ୍ତି, କିଛି କରିବାକୁ ପ୍ରସ୍ତୁତ ନୁହଁ। ନିଜ ଜମିରେ କରିବନି, ନିଜ ବାଡ଼ିରେ କରିବନି, ତମେ ଖାଲି ବାହାର ଉପରେ ଅପେକ୍ଷା କରିଦେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।